ପୁଣି ପମ୍ପିଂ ହେଇକି ପୁଣି
ପମ୍ପିଂ କରିକି ପଠେଇବେ। ଗୋଟେ ଖର୍ଚ୍ଚ ହେବ, ଥରେ ଖର୍ଚ୍ଚ ହେବ, ବଡ଼ ଖର୍ଚ୍ଚ ହେବ। ତ ତାପରେ 20 ବର୍ଷ ପାଇଁ ଆମକୁ ଖର୍ଚ୍ଚ ଦରକାର ନାହିଁ।
Long term.
Long term solution. ଏଇଟା ଯୋଉ ଟ୍ୟୁବୱେଲ କରାହଉଛି ଆଉ ଛୋଟ ଛୋଟ ଏଇଟା କରାହଉଛି, that's not a long term solution. Unfortunately, Government of ଇଣ୍ଡିଆର ବି ପଲିସି ସେଟା ଅଛି କି ଆମେ ଟ୍ୟୁବୱେଲ ବନେଇବା, ଏଇଟା ବନେଇବା। ଓଡ଼ିଶା ସରକାର ବି ତାକୁ ଦେଇକି ଚଳୁଛି, ବାକି ଏଇଟା କଷ୍ଟଲି ବହୁତ ହେଇଯାଉଛି ବଡ଼ ସିଷ୍ଟମ କରିବା।
ଦେଦରରେ ଝାଡ଼ାବତୀ କାହିଁ ହେଲା ଜାଣିଛୁ ତ? ଷ୍ଟୋରି ଜାଣିଛୁ? ଦେଦରରେ ଯେନ୍ ୱାଟର ଟାଙ୍କି ବସିଛି, ପୁରା ଖାଲେ କରୁଛନ୍ ସେମାନେ, ବୁଝିଲୁ?
ପୁରା ଗାଁର ପାଣି ସଙ୍ଗେ ଯାଉଛି।
ନାଇଁ, ଖାଲେ ଖାଲେ କରୁଛନ୍ ଆଉ ଗାଁଟା ଅଛି ପୁରା ପାହାଡ଼ ଉପରେ, ତ ସେନୁ ପାଏନ୍ ସପ୍ଲାଇ ନାଇଁ ହେଇପାରବା। କିନ୍ତୁ କେତେ ହିସାବରେ ବନାଲେ ସେ ଜାଗାରେ?
ସେଟା ସେ ଟାଇମରେ ସେମାନେ ଚିନ୍ତା
ଚିନ୍ତା କଲେ ଯାହାର ଫଳରେ ସେନ ନଦୀର ପାଣିକେ ସେମାନେ ପିଉଛନ୍।
ବାଇପାସ୍ ବି ପସିବଲ ନି ସେ ଲାଗୁଛି ଆଜ୍ଞା।
ବର୍ଷାଟେ ହେଇଗଲା, ସବୁ ଜୀବଜନ୍ତୁ ଯାହା ମରିକି ପଡ଼ିଥିଲେ ସେଟା ଉହରେ ଆଣିଲା, ସେ ପାଣି ପିଇଲେ ସେଟା ମରିଗଲା।
ସାର୍ ବାବୁ।
ଭାଇ, ତୁମେ ଡାକିଛ ପ୍ରେସ୍ ବାଲାକୁ, ରାଗି ନାଇଁ? ଆଇ ତ ନାଇଁ ଡାକିଥାନ୍ତ, ଅନ୍ୟ ଦିନ ଲଞ୍ଚ ଟାଇମରେ।
ସଞ୍ଜୀବର କାମ ହେନ୍ତା କାମ। ବୁଝିଲେ ଆଜ୍ଞା, ସଞ୍ଜୀବର କାମ ହେନ୍ତା ହରବର ହରବର ହରବର।
ଆକ୍ଚୁଆଲି ଆମର ଏହା ପରେ
ପଛେ ଡାକିଛି ଆଜ୍ଞା, ଏଟା ଘରଟା ଯେତେବେଳେ
ମୁଁ କହିଲି ତାକୁ, ତୁମେ କାହିଁ ହଡ଼ବଡ଼ ହେଇକି ଡାକୁଛ? ଲଞ୍ଚ ଟାଇମ୍ ଡାକିଥାନ୍ତ, ବସିକି କଥା ହେଇଥାନ୍ତ।
ଘରଟା ଆଜ୍ଞା, ଯେତେବେଳେ ଡାକିଲେ ବି ହେବା। ରାତି 12 ବଜେ ଡାକିଲେ ବି ହେବା ଏଟା।
ଆମର 10ଟା ଇନଗୁରେସନ ଅଛି ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆଜି। ତାର ଆଗରୁ ସିକାଛଡ଼ା ସିକୁଆରେ ଅଛି ଗୋଟେ ଇନଗୁରେସନ। ଏଟା ସାରି ସୁରା କରି ମୁଁ ଯିବି ସେଇଠି।
ମୁଁ ସବକର ଗାଲି
ଲାଷ୍ଟରେ ଦେଦର କାଁ
ଆଜ୍ଞା ବି କହିବି ତମ।
ନଦୀରୁ ଡାଇରେକ୍ଟ ମୋଟର ବସେଇଛନ୍ ଆଉ ସେ ମୋଟର କେ ଡାଇରେକ୍ଟ ସପ୍ଲାଇ କନେକ୍ସନ ଦେଇଛନ୍।
କନେକ୍ସନ ଦେଇ ଦେଇଛନ୍।
ବହୁତ ଜାଗା
ସବୁ ଗାଁରେ ଅଛି।
ଏଟା କାମ ନେଇ, ଲଙ୍ଗ ଟର୍ମରେ କାମ।
ଭିଲେଜ ସାଇଡରେ ତିନିଟା ଜିନିଷ କଲେ, ଦୁଇଟା ବୋରୱେଲ।
ଆଡଭୋକେସି କରୁଛନ୍ କାମ, ଫଣ୍ଡ ତ ରିଲିଜ ହେଇଗଲା, କାମ ତ ଆରମ୍ଭ ହେଇଗଲା, କିନ୍ତୁ କାମ ଆରମ୍ଭ ହେବାର ଆଗରୁ ସାର୍, ମାନେ ଟେକ୍ନିକାଲ ଏକ୍ସପର୍ଟ ସେନ ବେଶୀ, ତାଙ୍କର ବେଶୀ କାମ ରହୁଛି, କିନ୍ତୁ ଟେକ୍ନିକାଲ ଏକ୍ସପର୍ଟ ସେ ଜାଗାକେ ଗାଁକେ ଆସିକିରି ସେ ରିଭ୍ୟୁ ନେଇ କରବାର କି ଆରମ୍ଭ ହେଇଗଲା କାମ ଦିନ।
ଆଚ୍ଛା, ତାଙ୍କର ଆମର ସର୍ଟେଜ କଣ୍ଟ୍ରାକ୍ଟର ବି ଅଛି ଆଡବ୍ଲ୍ୟୁଏସ୍ଏସ୍, ଓଭରହେଡ୍ ଟ୍ୟାଙ୍କି ବନାଉଛନ୍ତି।
ବହୁତ।
ଏବେ କେତେ ଅଛି ମୁଁ ଜାଣିନି।
ସର୍ଟେଜ ଅଫ କଣ୍ଟ୍ରାକ୍ଟର ଅଛି ଆଉ ଲିମିଟେଡ କଣ୍ଟ୍ରାକ୍ଟର ଅଛି, ଯେନ୍ ମାନେ କି ନିକେ ଭଲ କାମ ନାଇଁ କଲେ ବି ସେମାନଙ୍କୁ କାମ ଦିଆ
ଉପାୟ ନାହିଁ।
ଉପାୟ ନାହିଁ।
ଏ ଛୋଟ ଛୋଟ ପ୍ରୋଜେକ୍ଟ ଅଛି। ଗୋଟେ ବଡ ପ୍ରୋଜେକ୍ଟ କଲେ ତମେ ବାହାର କଣ୍ଟ୍ରାକ୍ଟର ଆଣିପାରିବ, L&T ଆଣିଥିବ ନା ସାପୁରଜି ବାଲାଜୀ ଆଣିପାରିବ।
ଡିସାଇଡ୍ ହେଇଯିବେ କି ସାର୍?